ଛି, ତମ ଅନୁମାନଟା ଏତେ ଶସ୍ତା ନୁହେଁ। ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ ତା ସ୍ତ୍ରୀ ପାଇଁ ଆଣିବ ଗୋଟେ ସୁନାର ନେକଲେସ୍।
ଆଉ ତାହେଲେ କଣ ଡାଇମଣ୍ଡ?
ନୋ ନୋ କାବେରୀ, ନୋ। ଅନୁମାନ କରି କୁହ ଦେଖିବ ଆଉ କିଛି।
ତ ମୁଁ କହିପାରିବିନି।
ତମେ ମୋ ମନ ଖୁସିକି କଳ୍ପନା କରିପାରୁନି।
ନା ବାବା, ମୁଁ କଳ୍ପନା କରିପାରୁନି।
ମାନିଯାଅ, ତମେ ହାରିଗଲ, ହାରିଗଲ ବୋଲି ମାନିଯାଅ।
ହେଲା ବାବା, ମୁଁ ହାରିଗଲି, ଠିକ ଅଛି। ଏଥର କଣ ଉପହାର ଆଣିଛ ମତେ ଦିଅ।
ସେମିତି ନୁହଁ, ସେମିତି ନୁହଁ।
ଆଉ କେମିତି?
ଏତେ ବଡ଼ ଉପହାରଟା ଦେବି, ସେମିତି ଦେଇଦେବି ନା। ତମେ ପ୍ରଥମେ ମୋ ସାମ୍ନାରେ ଠିଆ ହେବ, ଆଖି ବନ୍ଦ କରିବ, ତାପରେ ଯାଇ ମୁଁ ଉପହାରଟା ତମ ହାତରେ ଦେବି।
ଏମିତି କଥା?
ହଁ, ତାପରେ ତମେ ଉପହାର ଦେଖିବ, କହିବ ତମକୁ ଉପହାରଟା କେମିତି ଲାଗିଲା।
ହଉ, ଠିକ ଅଛି, ମୁଁ ତାହେଲେ ଆଖି ବନ୍ଦ କଲି। ଏଥର କଣ ଆଣିଛ ଦିଅ।
ଆଖି ବନ୍ଦ କର। ଏଇ ଚିଟିଂ କରୁଛୁ ତମେ।
ନା ନା, ଜମା।
ହଁ।